କଥା ଦେଲୁ, ସତ୍ୟ କଲୁ, ଦଶ ଦିଗ ପାଳଙ୍କୁ ସାକ୍ଷୀ ରଖିଲୁ।
ହଁ, କଥା ଦେଲି, ସତ୍ୟ କଲି। ହଁ ହଁ,
ଆଁ ତେଣୁ ଆମେ କହିଲୁ ଶୁଣ, ଦାନଟା ମାଗୁଛୁ, ଅସତ୍ୟ କରିବୁ ନା, ଦାନଟା ମନା କରିବୁ ନା।
ତାହେଲେ କୁହ। ମାଗ। ନା। ନାଇଁ।
ହେ ରାଜନ,
ହଁ ଆଜ୍ଞା,
ଦାନଟା ଏଇଆ ହେଲା,
କଣ ହେଲା?
ତମ ଦକ୍ଷିଣ ଅଙ୍ଗଟା ଆମକୁ ଦାନ ଦବ। ଚମକି ପଡ଼ିଲେ ରାଜନ,
ଆରେ ଇଏ କଣ ହାଡ଼ଗିଳା ବ୍ରାହ୍ମଣ କି? କଣ ମାଂସ ଖାଇକି ପାଟିକି?
କହିଲେ ତାହେଲେ ଇଏ କିଏ ସେ?
ଇଏ କୋଉ ବ୍ରାହ୍ମଣ?
ଜୀବନରେ ଏତେ ଦାନ ଦକ୍ଷିଣା ଦେଇଛି,
ବଏଲର ତ ଦେଖିଲି ବହୁତ କାଟୁଛନ୍ତି ବ୍ରାହ୍ମଣ।
ଏପରି ଦାନ କାହିଁ ମାଗି ନାହାନ୍ତି?
ନା,
ଇଏ ତାହେଲେ କିଏ?
ଇଏ କିଏ, କୋଉ ବ୍ରାହ୍ମଣ ଆଇଛନ୍ତି
ଏ ସତରେ କଣ ପ୍ରଭୁ ମୋର ଆସିଛନ୍ତି ମତେ ପରୀକ୍ଷା କରିବା ପାଇଁ?
କିଏ ଜାଣି, ଦେଖିବା।
ମୁଁ ଟିକେ ପଚାରି ଦିଏ।
ହଁ ହଉ ପ୍ରଭୁ।
କହିଲେ ଆପଣ ତ ଦାନ ନେବେ, ମୁଁ ତ ସତ୍ୟ କରିଛି, ଦାନ ଦେବି, କିନ୍ତୁ ମୁଁ ଆପଣଙ୍କ ପରିଚୟଟା ଟିକେ ପାଇବି କି?
ହଁ କରିଛି ଦେବି। ହଁ, ଆପଣଙ୍କ ଘର ଦ୍ୱାର କୋଉଠି, ବୋପା ନାଁ କଣ, ତମ ପୋଷ୍ଟ ଅଫିସ କଣ,
ଏ ପୋଷ୍ଟ ଅଫିସ ନା ପୋଷ୍ଟ
ତମ ଆଧାର ନମ୍ବର କଣ
ଆପଣ ଟିକେ ମତେ ଠିକଣାଟା ଦେବେ କି?
ଦେଇପାରିବେ?
କୁହନ୍ତୁ, ଆପଣଙ୍କ ନାଁ କଣ, ଆପଣ କୋଉ ଶାସନରୁ ଆସିଛନ୍ତି, ଆପଣ ମତେ କାହିଁକି?
ହଁ କୁହ। ହୁଁ, ଆସିଲେ। ହୁଁ, ବିପିଏଲ ନମ୍ବର କେତେ?
ଅବାଧ୍ୟ ପିଲାଟା। ଆରେ ବିପିଏଲ ନମ୍ବର ସବୁ ମାଗୁଛନ୍ତି।
ହଁ ହେଲା, ନହେଲେ ଆଧାର ନମ୍ବର ଦିଅ।
ର ର ର ର, ତେଣୁ ମୋର ଠିକଣା ଜାଣିବ।
ହଁ ହଁ,
ଭଗବାନ ଟିକେ ଅଡୁଆରେ ପଡିଗଲେ, କହିଲେ ଆରେ ଭକ୍ତଟା ମୋର ବଡ ଚାଲାକି ନା କି, ଦାନ ଦବା ଭିତରେ ମୋର ଠିକଣା ମାଗୁଛି, ମୁଁ କୋଉଠୁ ଆସିଛି, ମୋ ନାଁ କଣ, ମୋ ବାପାଙ୍କ ନାଁ କଣ, ମୁଁ ଆକୁ କହିବି ଟି?
ଆଉ ଇଏ କଣ ମୁଁ ଛାଡ଼ିବି? ହଁ, ଆଉ ହଁ, ତମେ କୋଉଠୁ ଆଇଲ? ହୁଁ ହୁଁ, ହଁ, କୋଉଠୁ ଆଇଛ ଦେଖିବା।
କଣ କହିବି?
ମାର୍ଥାପୁର ଆଇଛ?
ଏ
ଶୁଣୁ କୋଉଠୁ ଆଇଛି।
ତାହେଲେ କୋଉ ଶାସନରୁ ଆଇଲ?
କୁହନ୍ତୁ।
କହିଲେ ପ୍ରଭୁ, କହିଲେ ଛାଡ଼ିବାର ନାହିଁ, ଭକ୍ତକୁ ଟିକେ କଷି କଷାଇ ଧନ ଦେବି ପା।
ହୁଁ, ନା ମୁଁ ଛାଡ଼ିବିନି। ହଁ ହଁ ହଁ, ହୁଁ,
ମୋର ଗୋଲେଖ ଶାସନ ଗ୍ରାମ, ଗ୍ରାମ ନିରଞ୍ଜନ ଶର୍ମା ପିତା ଧନ।
ହଁ, ନିରଞ୍ଜନ ଶର୍ମା।
ମୋର ଶାସନ ହଉଛି ଗୋଲେଖ ଶାସନ।
ଭଲ ବାଗେ ତ କହିଲାନି।
ମୋର ବାପା ନାମ ହଉଛି ନିରଞ୍ଜନ ଶର୍ମା।
ଶର୍ମା, ନିରଞ୍ଜନ ଶର୍ମା।
ମୋ ନାମ କଣ ଜାଣିଛୁ?
ତମ ନାଁ?
ଦାମୋଦର ଶର୍ମା ମୋ ନାମ। ଯାଇଥିଲି କାଶୀ, ଯାଇଥିଲି କାଶୀ। ଏ ଧନ,
ତାହେଲେ କାଶୀଧାମ କାହିଁକି ଯାଇଥିଲ?
ମୋ ଗାଁ ନାଁ ଜାଣିଲୁ ଟି?
ହଁ ଜାଣିଲି, ଜାଣିଲି, ଦାମୋଦର ଶର୍ମା।
ମୋ ବାପା ନାଁ ଜାଣିଲୁ ଟି? ମୋ ନାଁ ହଉଛି ଦାମୋଦର ଶର୍ମା, ମୋ ବାପାଙ୍କ ନାଁ ହଉଛି ନିରଞ୍ଜନ ଶର୍ମା।
ହୁଁ, ତମ ନାଁ ଦାମୋଦର ଶର୍ମା, ନିରଞ୍ଜନ ଶର୍ମା। ବାବଦ ଭାଗ୍ୟରେ ଶର୍ମା କରିଛ
ମୁଁ କାଶୀଧାମକୁ ଯାଉଥିଲି, ସେଠି ବିଷ୍ଣୁ ଶର୍ମା ନାମକ ଜଣେ ବ୍ରାହ୍ମଣ ଅଛନ୍ତି।
କାହିଁକି? ବ୍ରାହ୍ମଣ
ତାଙ୍କର ଗୋଟିଏ ଅଲି ଅଳି ଏକମାତ୍ର କନ୍ୟା ଅଛି।
ହେଲା।
ସେ କନ୍ୟା ସାଙ୍ଗରେ ଇଏ ଦେଖୁଛୁ ନା, ମୋ ପୁତ୍ର ମୋ ସାଙ୍ଗରେ ଆସିଛି।
ହଁ, ଦୁର୍ବଳିଆ ଅଛି ଆଉ।
ଏଇ ପୁତ୍ରଟାର ବିବାହ କରେଇବା ପାଇଁ ମୁଁ ଯାଉଥିଲି।
ହଁ, ଆଚ୍ଛା, ତମକୁ କଣ ଆଉ କୋଉଠି କନ୍ୟା ମିଳିଲାନି, ଦୁର୍ବଳିଆ ପୁତ୍ରକୁ ଏତେ ବାଟ ନେଇଥିଲ?
ଏ
ହୁଁ,
ଆରେ ଯିବା ସମୟରେ ବାଟରେ ବୁଦୁ ବୁଦିକିଆ ଜଙ୍ଗଲ ଖଣ୍ଡେ ପଡିଲା।
ଆଜ୍ଞା ଆଜ୍ଞା।
ସେ ଜଙ୍ଗଲ ଭିତରୁ ବାହାରିଲା ଏକ ସିଂହ।
ସିଂହ ବାହାରିଲା,
ଜନ୍ତୁରାଜ ସିଂହ ଯେତେବେଳେ ମୋର ପଥ ଗାଳିଲା, ପଥ ଅବରୋଧ କଲା, ମୋ ଉପରକୁ ଝାମ୍ପ ନ ମାରି ମୋର ଛୋଟିଆ ପୁଅ ଉପରକୁ ଝାମ୍ପ ମାରିଦେଲା।
ତାପରେ ହେଲା କଣ? ହଁ, ଆଚ୍ଛା, ଦୁଃଖର କଥା ଆଉ।
ମୋ ପୁତ୍ରକୁ ଯେତେବେଳେ ଘୋଷାଡ଼ି ନଉଛି, ହେ ରାଜନ, ମୋର ଗୋଟିଏ ବୋଲି ପୁଅ,
ଆଜ୍ଞା, ହଁ, ହେଲା କଣ
ମୋ ଗୋଟିଏ ପୁଅକୁ ଯଦି ସିଂହରାଜ ଖାଇଦବ,
ତାପରେ?
ମୋ ବଂଶଟା ବୁଡି ଯିବରେ।
ହଁ, ବୁଡ଼ିଯିବ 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 ବୁଡ଼ିଯିବ।
ସେଥିପାଇଁ ସିଂହରାଜ ଆଗରେ ହାତ ପାତିଦେଲି, ଦୁଇ ହାତକୁ ଯୋଡ଼ି କାକୁତି ମିନତି ହେଇ କହିଲି, ହେ ସିଂହରାଜ,
କଣ କହିଲା ସିଂହରାଜ?
ମୋ ପୁତ୍ରକୁ ଛାଡ଼ି ଦିଅ,
ହେଲା କଣ? ପୁଅ କଣ କହିଲା ସିଂହ?
ମୋ ପୁତ୍ରକୁ ମାର ନା, ମାର ନା, ମୋର ଗୋଟିଏ ପୁତ୍ରକୁ ମାର ନା, ମୋ ବଂଶ ତମେ ବୁଡେଇ ଦିଅ ନା।
ହୁଁ, ନା,
ମୋର ଏକ ବଳା ପୁତ୍ର ବଳ ବଂଶ ରକ୍ଷା କରେ ମାତ୍ର।
ବଂଶ ରକ୍ଷା କର ମାତ୍ର।
ଏ ଜନ୍ତରାଜ ନା କରୁଛି ମିନତି, ଛାଡ଼ି ଦିଅ ମୋର ପୁତ୍ର।
ଛାଡ଼ି ଦିଅ ମୋର ପୁତ୍ର।
ଆପଣଙ୍କ ଗୋଡ଼ ହାତ ଧରୁଛି, ଆପଣଙ୍କ ପାଖରେ କାକୁତି ମିନତି ହଉଛି, ଆପଣ ମୋ ବଂଶକୁ ରକ୍ଷା କରିଦିଅନ୍ତୁ।
ହଁ କହୁଛି।
ଯେତେବେଳେ ଜନ୍ତୁରାଜ ସିଂହ ଏ କଥା ଜାଣିଲା ନା, କହିଲା ହେ ଭିକ୍ଷୁକ ବ୍ରାହ୍ମଣ, ତୋ ମାଂସ ଖାଇବାରେ ମୋର ଆଶା ନାହିଁ, ତୋ ପୁଅ ମାଂସ ଖାଇବାରେ ମୋର ଇଚ୍ଛା ନାହିଁ।
ହଁ, କଣ ହେଲା? ଆଉ କଣ ମାଂସ ମାଗିଛି ଖାଇବି?
ଯଦି ତୋ ପୁତ୍ରକୁ ବଞ୍ଚେଇବାକୁ ଚାହୁଁଛୁ
ଆଚ୍ଛା ଆଚ୍ଛା,
ମୋ କଥା ମାନିବୁ, ମୁଁ ଯାହା କହିବି ଆଣି ଦେଇପାରିବୁ?
ମୋ କଥା ମାନିବୁ ତ? ଦେବି।
ଯଦି ଦେଇପାରିବୁ ତାହେଲେ ମୁଁ ତୋ ପୁତ୍ରକୁ ଛାଡ଼ିଦେବି।
ହଁ ହଁ, ତାହେଲେ କହ କଣ ଦେବି?
ମୁଁ ତ ପୁତ୍ର ମାଂସ ଖାଇବି ନା, ତ ବଂଶ ରକ୍ଷା ହେଇଯିବ।
ନା, ଖାଇବିନି। ଏଟା ଆଉ ଶୁଣିଆଟା, ତା ମାଂସ ଖାଇବିନି।
କି କଥା! ଏଇ ସମୟରେ ଜନ୍ତରାଜ ସିଂହଙ୍କର କଥା ଶୁଣି ମୁଁ ଦୁଇ ହାତ ଯୋଡ଼ି ଦେଇ କହିଲି, କୁହନ୍ତୁ ଆପଣ ଯାହା ଚାହିଁବେ ତାହା ଦେବି।
ତାପରେ? ହଁ, କୁହ। ତାହା ଦେବି।
ଜନ୍ତରାଜ ସିଂହ କହିଲା,
କଣ କହିଲା?
ହେ ବ୍ରାହ୍ମଣ, କାନ୍ତବତୀ କଟକର ଜଣେ ଧର୍ମପରାୟଣ ରାଜନ, ତାର ନାମ ହଉଛି ରାଜା ଶିଖିଧ୍ୱଜ।
ହଁ, ଶିଖିବ
ତାର ଦକ୍ଷିଣ ଅଙ୍ଗଟାକୁ ଯଦି ଆଣିଦବୁ ତାହେଲେ ମୁଁ ତୋ ପୁତ୍ରକୁ ଛାଡ଼ିଦେବି।
ଆଜ୍ଞା। ହଁ,
ସେଥିପାଇଁ ଆପଣଙ୍କ ନିକଟକୁ ଦୌଡ଼ି ଆସିଛୁ, ଆପଣଙ୍କ ଦକ୍ଷିଣ ଅଙ୍ଗଟା ନେଲେ ଜନ୍ତୁରାଜ ସିଂହ ମୋ ପୁତ୍ରକୁ ଛାଡ଼ିଦବ।
ହେଲା, ଶୁଣିକିରି ଖୁସି ହେଲି।
ଅତି ଆନନ୍ଦିତ।
ଖୁସି ହେଲି, ଆଉ ଚିନ୍ତା କରିବା ନାହିଁ।
କେଥର ଯୋଦ୍ଧା, ତୀକ୍ଷ୍ଣ କରତକୁ ଆଣ,
ଆଣ କରତ ଆଇଲ, କାଟ, କାଟିଦିଅ ଫଳ ଫଳ କରିକି, ନହେଲେ କରତ ପାଖରେ
ଯଜ୍ଞ କୁଣ୍ଡ ପାଖରେ ସ୍ତମ୍ଭ ବସାଅ,
ନହେଲେ କରତି ଆଣ ଭାଇ,
ସେ ସ୍ତମ୍ଭରେ ମୋ ହାତ ଗୋଡ଼ ଦୁଇଟା ବାନ୍ଧି ଦିଅ, ତୀକ୍ଷ୍ଣ କରତରେ ମୋ ମସ୍ତକ ଉପରେ ରଖି ଦୁଇ ଫାଳ କରି ଚିରି ଦେଇ ଏ ବ୍ରାହ୍ମଣ ଗୋସାଇଙ୍କୁ ମୋ ଦକ୍ଷିଣ କରଟା ଦେଇଦିଅ।
ବାନ୍ଧି ଦିଅ। ହଁ,
ଏ କଥା ଯେତେବେଳେ ଶୁଣିଦେଲେ ଜଗତ ଠାକୁର, ଭାବଗ୍ରାହୀ କହିଲେ, କେତେ ସହଜରେ କହିଦେଲା, ଟିକେ ଦୁଃଖ କଲା ନା?
କାଟ। କଣ କହିଲି? କାହିଁ ଦୁଃଖ କରିବି?
ହଁ,
ମୋ ଦକ୍ଷିଣ ଅଙ୍ଗ ସକାଶେ ଗୋଟେ ବଂଶ ରକ୍ଷା ହବ, ଦୁଃଖ କାହିଁ କରିବି?
କହିଲା ନା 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 ନା, ଆକୁ ଆଉ ଟିକେ ପରୀକ୍ଷା କରିବାକୁ ପଡିବ।
ଭୁଲା ତମେ କେତେ କପଟିଆ କିଓ?
ଏଇ ସମୟରେ କହିଲେ, ସଖା ଦେଖୁଛଟି, ଦେଖ ମୁଁ ଆଉ କଣ କରୁଛି।
କଣ ହେଲା? ହଁ, ତାହେଲେ କଣ କଲ?
ଆଁ କହିଲେ ରାଜନ,
କଣ କଲ? କଣ ହେଲା?
ସେମିତି ନୁହଁ,
ଆଉ କେମିତି ନବ?
ସେମିତି ଦାନ ଦେଲେ ମୁଁ ନେବି ନା।
ଆଉ ତାହେଲେ କେମିତି ଦାନ ନବ?
ଜନ୍ତୁରାଜ ସିଂହ ଯାହା କହିଛି ସେଇପରି ଦେଲେ ନେବି।
କଣ କହିଛି?
ଜନ୍ତୁରାଜ ସିଂହ କଣ କହିଛି?
କଣ କହିଛି?
ଆଁ କଣ କହିଛି ଧନ?
କଣ କହିଲା? କଣ କହିଲା? ଆଜ୍ଞା,
ଜନ୍ତୁରାଜ ସିଂହ କହୁଛି,
କଣ କହିଲା? କହିଛି
ଆରେ କହିଛି କେଶରୀ ମାତା ପୁତ୍ର ଧରି ଚିରିଲେ ସେ ଅଙ୍ଗ ଭକ୍ଷିବଣି,
ହରି
ଭକ୍ଷିବଣି ଭୋଗ ଚିରିଲେ ସେ ଅଙ୍ଗ ଭକ୍ଷିବଣି, ଆନ ଚିରି ଦେଲେ, ଆନ ଚିରି ଦେଲେ, ଆନ ଚିରି ଦେଲେ,
ଆନ ଚିରି ଦେଲେ, ଆନ ଚିରି ଦେଲେ, ଆନ ଚିରି ଦେଲେ, ଆନ ଚିରି ଦେଲେ,
ଆନ ଚିରି ଦେଲେ, ଆନ ଚିରି ଦେଲେ।
ଏ ଦାନ ନ ନେବି କେବେ ହେଲେ।
ବାଡ଼ାନି।
ଆଉ ଟିକେ ପରୀକ୍ଷା କଲେ,
ହଁ, ଆଉ ଟିକେ ପରୀକ୍ଷା କଲି।
କହିଲା ଜନ୍ତୁରାଜ ସିଂହ ସେମିତି କହିନି।
ଆଉ କେମିତି କହିଛି?
ଜନ୍ତୁରାଜ ସିଂହ କହିଛି, କହିଲା ହେ ରାଜ, ହେ ବ୍ରାହ୍ମଣ, ଯେତେବେଳେ ରାଜନଠୁ ଦକ୍ଷିଣାଟା ଆଣିବୁ ନା, ସେମିତି ଆଣିବୁ ନା।
ହଁ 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 ହଁ, କେମିତି?
କହିଛି କେଶରୀ ମାତା ପୁତ୍ର ଧରି ଚିରିଲେ ସେ ଅଙ୍ଗ ଭକ୍ଷିବଣି।
ହରି।
କେଶରୀ ଜନ୍ତୁରାଜ ସିଂହ କହିଛି ତାର ସ୍ତ୍ରୀ ତା ପୁତ୍ର ତୀକ୍ଷ୍ଣ କରତକୁ ଧରି ତାର ମସ୍ତକ ଉପରେ ରଖି ଯଦି କାଟି କରିଦେବେ ତାହେଲେ ସେଇ ଦାନଟା ଆଣିବୁ ରେ, ଏମିତି ଆଣିବୁ ନା।
ହଁ ଆଜ୍ଞା, ହଁ, ଭଲ ଅଡୁଆରେ ପକେଇଲେ ଆଉ ଦଉଛନ୍ତି।
ଆପଣଙ୍କ ପୁତ୍ରକୁ ଡାକନ୍ତୁ, ଆପଣଙ୍କର ସ୍ତ୍ରୀକି ଡାକନ୍ତୁ, ଆପଣଙ୍କର ସ୍ତ୍ରୀ ଆପଣଙ୍କ ପୁତ୍ର ଦୁଇ ଜଣ ଯଦି ତୀକ୍ଷ୍ଣ କରତ ଧରି କାଟିବେ ତାହେଲେ ସେଇ ଦାନଟା ନେବୁ।
ହେଲା, ହଁ ହଁ, କାଟିଦେବେ, ଡାକିବା ଆଉ।
ଏଇ ସମୟରେ ଟିକେ ଦୁଃଖିତ ପ୍ରକାଶ ନ କରି ରାଜା ଡାକିଦେଲେ, କହିଲେ କେ ଅଛରେ ଦୂତ?
ହଜୁର ସାର୍।
ରାଣୀ ଅନ୍ତପୁରକୁ ଯାଇ କହିଦିଅ ଆଜି କୁମୁଦିନୀଙ୍କୁ ମୋର ପୁତ୍ରକୁ ସାଙ୍ଗରେ ଧରି ଆସିବେ।
ହଉ।
ରାଣୀ ଅନ୍ତପୁରକୁ ଦୂତ ଚାଲିଗଲା।
ରାଣୀମା, ମହାରାଜ ଡକେଇଛନ୍ତି, ଆପଣଙ୍କ ପୁଅକୁ ଧରିକି ଆସ।
କଣ ହେଲା? ଧନ, ବାବା ଡାକିଛନ୍ତି, ଆସିଯିବା।
ଏଇ ସମୟରେ ପୁତ୍ର ସ୍ତ୍ରୀ ଆସି ଉପସ୍ଥିତ ହେଇଗଲେ ସଭା ମଧ୍ୟରେ।
ଆଜ୍ଞା ଆଜ୍ଞା।
ଯଜ୍ଞ ଚାଲିଛି। ଯଜ୍ଞକୁଣ୍ଡ ପାଖରେ ରାଜାଙ୍କର ହସ୍ତ ଗୋଡ଼ ବନ୍ଧା ହେଇଛି, ରାଜା ଆଣ୍ଠେଇଛନ୍ତି ନା କି?
ହଁ ହଁ। ହୁଁ ହୁଁ।
ଏଇ ସମୟରେ ଆଜି କହୁଛନ୍ତି ଧନରେ କୁମୁଦିନୀ ଡାକିଦେଲେ, କହିଲେ ସ୍ୱାମୀ କାହିଁକି ମତେ ଡାକିଲ କହିଲ?
ହଁ ହଁ। କଣ କହିଲି ଆଜ୍ଞା? କାହିଁକି ଡାକିଲ ପୁଅ?
କୁମୁଦିନୀ କହିଲା, ସ୍ୱାମୀ ଆଜି କାହିଁକି ମତେ ଡାକିଛ?
କଣ କହିଲା?
କାହିଁକି ମତେ ଡାକିଲ?
ଦୁଇ ଜଣ ଗୋସାଇଙ୍କୁ ଦେଖି ଆଜି ପାଦ ତଳ ପ୍ରଣାମ କରିଛନ୍ତି ସ୍ତ୍ରୀ ଏବଂ ପୁତ୍ର।
ହଁ।
ରାଜନ ସବୁ କଥା ଖୋଲି କରି କହିଲେ। ଯେତେବେଳେ ଖୋଲି କରି କହିଦେଲେ ନା, କୁମୁଦିନୀ କହିଲା କେବେ କୌଣସି ନାରୀ ଏ କାମ କରିପାରିବ ଯେ ଆପଣ ମତେ ଏ କଥାଟା କହିପାରିଲେ?
ତମ ଜିଭରେ କେମିତି ଧରିଲା କହିଲ?
ଜିଭରେ ସବୁ କଣ ଧରେ?
ନାଇଁ, ସେ ଜିଭଟା କେମିତି ତମର ଲେଉଟିଲା କହିଲା ପାଇଁ, ସ୍ୱାମୀକି ହତ୍ୟା କରିବା ପାଇଁ।
ଆରେ ଏଇଟା ତା ଓଢଣା।
ମଲା।
ନା ନା, ଏଇଟା ତ ଓଢଣା।
ମଲା, ଜାଣିନ ରାଣୀ ମାନଙ୍କର ଆଜି ସର୍ଟ ବୋଲି?
ଆରେ ରାଣୀଙ୍କର ଏବେ ସର୍ଟ ସବୁ ହେଇଗଲାଣି।
ସବୁ ସର୍ଟ।
ଏଇ ସମୟରେ କୁମୁଦିନୀ କହିଲେ,
କଣ କହିଲେ?
କେବେ ହେଲେ ସତୀ ନାରୀ ଚାହେଁ ନା ତା ହସ୍ତର ଶଙ୍ଖା ମଥାର ସିନ୍ଦୁର ଲିଭି ଯାଉ।
ନାଇଁ ନାଇଁ, ହେଇପାରିବନି। ହଁ।
ସେ ଯେତେବେଳେ ଆଜି ମଶାଣି ଭୂମିକୁ ଯାଏ ଅଇସୁଲକ୍ଷଣୀ ହେଇଯାଉ ବୋଲି ସେ ସଦା ସର୍ବଦା ଚାହେଁ।
ନାଇଁ ନାଇଁ।
ତାହେଲେ ମୁଁ କିପରି ଆଜି ଜାଣୁ ଜାଣୁ ମୋ ନିଜ ହସ୍ତରେ ଶଙ୍ଖା ସିନ୍ଦୁର ପୋଛି ଦେବି? ପତିବ୍ରତା ନାରୀ ସ୍ୱାମୀଙ୍କର ଆଜ୍ଞାକାରୀ।
ହୁଁ। ହଁ, ଆଜ୍ଞାକାରୀ।
ଯେତେବେଳେ ସ୍ୱାମୀ କହିଦେଲେ, କହିଲେ ଦୁଃଖ କରେ ନା, ଆଜି ଧର ତୀକ୍ଷ୍ଣ କର ତାକୁ।
ହଁ। କି ଅଡୁଆ କଥା କହୁଛ କହିଲ?
କାହିଁକି ନା ପ୍ରଭୁ କହିଲେ ଆଗରୁ ସତର୍କ କରାଇ ଦେଇଛନ୍ତି। କହିଲେ ହେ ରାଜନ, ତୋ ସ୍ତ୍ରୀ ତୋ ପୁତ୍ର କାଟିଲା ସମୟରେ ଜନ୍ତୁରାଜ କହିଛି ଯଦି କେହି କାନ୍ଦିବେ ତାହେଲେ ସେ ଦାନଟା ସେ ନବ ନା।
ହଁ ହଁ। ହୁଁ। ହୁଁ। ନା।
ଆଁ ଜନ୍ତୁରାଜ କହିଛି ଯଦି କେହି କାନ୍ଦିବେ ଦାନ ନବ ନା,
ହଁ, ସେଇଟା ଠିକ। ପବିତ୍ର ହେଇଯିବ, ପବିତ୍ର।
ଅପବିତ୍ର ସେ ଦାନ ହେଇଯିବ, ତେଣୁ କେହି କାନ୍ଦିବନି।
ସେ ଦାନ ଗ୍ରହଣ ହବନି। ହସି ହସି।
ଏଇ ସମୟରେ ପୁଅ କହୁଛି ମତେ ଆପଣ ବଳି ଦେଇ ଦିଅନ୍ତୁ, ମୋ ଦକ୍ଷିଣ ଅଙ୍ଗଟା ନେଇଯାଆନ୍ତୁ। ପ୍ରଭୁ କହିଲେ ହବରେ ଧନ, କାହିଁ ମନ ଦୁଃଖ କରୁଛୁ?
ହଉ। କାହିଁକି ଦୁଃଖ ହବନି?
କିନ୍ତୁ ଜନ୍ତୁରାଜ ସିଂହ ଯାହା କହିଛି ସେଇ କଥା ମାନିବା ନା।
ତାହେଲେ କୋଉ କଥା କୁହ?
ଆଁ ଯା, ତୋ ସ୍ତ୍ରୀକୁ ଡାକି ଆଣେ, ତୋ ପୁଅକୁ ଡାକି ଆଣେ, ତୋ ପୁତ୍ର ତୋ ସ୍ତ୍ରୀ ଦୁଇ ଜଣ ତୀକ୍ଷ୍ଣ କରତକୁ ଧରି କାଟିଲେ ମୁଁ ତ ଦାନଟା ନେଇଯିବି।
ମୋ ସ୍ତ୍ରୀ ଇଏ ଭାରି ଜଟିଳିଆ ବାମୁଣ।
ଯେତେବେଳେ ଏ କଥା କହିଦେଲେ, ଏଇ ସମୟରେ ଲଜ୍ଜିତ ହେଇଗଲା ଲୋ ମା 12 ବର୍ଷର ପୁଅ। ବାପାଙ୍କର ଋଣ ଯିଏ ପରିଶୋଧ କରେ ସେ ହେଉଛି ଉତ୍ତମ ପୁତ୍ର। ଉତ୍ତମ ମଧ୍ୟମ ଅଧମ ତିନି ପୁତ୍ର ଭିତରେ ଯେ ବାପାଙ୍କର ଦୁଃଖ, ବାପାଙ୍କର ଋଣ, ବାପାଙ୍କର ସର୍ବ ଦୁଃଖ କଷ୍ଟକୁ ଦୂର କରିଦେଇପାରେ ସେ ହେଉଛି ଉତ୍ତମ ପୁତ୍ର।
ହଁ ହଁ ହଁ। ଆଜ୍ଞା ଆଜ୍ଞା ଆଜ୍ଞା। ହଁ ହଁ ହଁ।
12 ବର୍ଷର ପୁଅ ଚାହୁଁଛି ମୁଁ ବାପାଙ୍କର ଦୁଃଖକୁ ଦୂର କରିଦେବି, ହେଲେ ପାରୁନି, ଦୂର କରିପାରୁନି।
କରିଦେବି। ପାରୁନି।
ଏଇ ସମୟରେ ଆଜି ଯେତେବେଳେ 12 ବର୍ଷର ପୁଅ ଲଜ୍ଜିତ ହେଇଗଲା,
ହଁ ହଁ ହଁ।
କୃଷ୍ଣ କହିଲେ ଦେଖିଲଟି ସଖା, ଖାଲି ତା ବାପା ନୁହଁ, ମୋ ଭକ୍ତ କୁମୁଦିନୀ, ମୋ ଭକ୍ତ ଶିଖିଧ୍ୱଜର ପୁତ୍ର ତାମ୍ରଧ୍ୱଜ କେତେ ମହାନ, ତଥାପି ମୁଁ ତାଙ୍କୁ ଛାଡୁନି, ଆହୁରି ପରୀକ୍ଷା କରିବି।
ହୁଁ ହୁଁ। ଆଉ ହଁ ହଁ। ଆଉ ଛାଡ଼ିବିନି। ହଁ ହଁ।
ଏଇ ସମୟରେ ଶିଖିଧ୍ୱଜ କହିଲେ ମନ ଦୁଃଖ କର ନା କୁମୁଦିନୀ।
ନା, ତମେ ଚିନ୍ତା କରନି।
ଏ ବାପା,
ତମେ ବରଂ ସୂତା ହାତରେ ବାନ୍ଧେଇକିରି ବସିଥବ, ଚୁଡ଼ି ବରଂ ବାହାର କରିଦବ,
ଆରେ ଏ କଥା କେବେ ରାଜା କହିବେ?
ଆଉ କଣ କରିବେ
ଧନରେ
ଆଜ୍ଞା?
12 ବର୍ଷର ପୁଅ ମନ ଦୁଃଖ କରି ଆଖିରୁ ଅଶ୍ରୁଧାର ବହି ଯାଉଛି।
ହଁ। କହିଯାଉଛି।
ରାଜା ଶିଖିଧ୍ୱଜ ବୁଝେଇଲେ ମୋ ବାପା, ଆରେ ଆଖିରେ ଲୁହ ପୋଛି ଦେ।
ହଁ। ପୋଛିଦେବି।
ବାପାକୁ ହାତରେ କାଟିବି କରିବିନି।
ମନ ଦୁଃଖ କରେ ନା, ଧ ତୀକ୍ଷ୍ଣ କର ତାକୁ।
ହଁ।
ଆରେ ବାପାର ଆଜ୍ଞାକୁ ପୂର୍ଣ୍ଣ କର।
ହଁ। କରିବି ଆଉ।
ଏଇ ସମୟରେ ଆଜି ରାଣୀ କୁମୁଦିନୀ ପୁତ୍ର ତାମ୍ରଧ୍ୱଜ ଦୁଇ ଜଣ ତୀକ୍ଷ୍ଣ କରତକୁ ଧରିଲେ।
ହୁଁ। ହଁ।
ତୀକ୍ଷ୍ଣ କରତକୁ ଧରି ଆଜି ସ୍ୱାମୀଙ୍କ ମସ୍ତକ ଉପରେ ରଖିଲେ। ନର ନାରାୟଣ ଅର୍ଜୁନ ଦେଖୁଛନ୍ତି, ଡାକୁଛନ୍ତି ପ୍ରଭୁଙ୍କର ପାଦ ତଳେ ଲୟ ଧ୍ୟାନ ଦେଇ ଡାକିଦେଲେ।
ହଁ। ଡାକିଲେ ଡାକିଲେ ଡାକିଲେ।
ବାଧିଲା ଜାଣି କ୍ଷମା
କର ନହିଲେ ରମା।
ବାଧିଲା ଜାଣି କ୍ଷମା କର ଲୋହିଲେ ରମା।
ରମଣା ଦଣ୍ଡେ ଦିଅ ତାଳି, ରମଣ ଦଣ୍ଡେ ଦିଅ ତାଳି, ରମଣ
ଦଣ୍ଡେ ଦିଅ ତାଳି, ରମଣ
ଦଣ୍ଡେ ଦିଅ ତାଳି। ତୁମ୍ଭଙ୍କ ଜଗନ୍ନାଥ ଆଜ ମୋ ମନୋରଥ।
ତୁମ୍ଭକୁ ଜଗନ୍ନାଥ ଆଜ ମୋ ମନୋରଥ।
ପୂର୍ଣ୍ଣ କରିବେ ଦେଇ ଗାଳି
ମହାପ୍ରଭୁ।
ଆଉ ପୂର୍ଣ୍ଣ କରିବେ
ମହାପ୍ରଭୁ।
ଆଉ କରୁଣା ସିନ୍ଧୁ ବୋଲି କହି ମହାପ୍ରଭୁ। କାଳ ସର୍ପ ଆପଣ କବଳ କର ପ୍ରାଣ,
କାଳ ସର୍ପ ଆପଣ କବଳ କର ପ୍ରାଣ। ଆଉ ପବନ ମାନ
କସବରେ କୃପାନିଧି।
ଆଉ ପବନ ମାନ କସବରେ କୃପାନିଧି। ଆଉ
କହନ୍ତେ ବୋଧେ ଡରେ ମରି କୃପାନିଧି।
ଆଉ ବାଧିଲା ଜାଣି କ୍ଷମା
କର
ଆଉ ଦଣ୍ଡେ ଦିଅ ତାଳି ହେ ମହାନିଧି।
ଆଉ